ବାଳରେ ଆସି ବଇଛି ଭାଇ। ଭାଇ।
ହଁ।
ଏ ଭାଇ।
କ'ଣ ବେ?
ତୁ ଏଠି କ'ଣ ବଇଛୁ? ଏ କେତେ ଜାଳ ହାଣି ହୁଣିକି କ'ଣ ଇଏ ସବୁ କ'ଣ
ବି ମୁଁ ଆଜି ପଳେଇବି, କାଲି ପଳେଇମି, ବୁଝିଲା? କାଲି।
ହଁ।
କାଲି ମୁଁ ପଳେଇମି ତ। ଭାଉଜ ତ କହିଥିଲା ଆଉ ପଳେଇମି, ପୁଣି ବର୍ଷେ ପରେ ଆସିବି। ତ ଭାଉଜ ପାଇଁ ସବୁ ଜାଳ ପୁରା ବର୍ଷେ କନ୍ତୁ ରଖିଦେଇକି ଯାଉଛି, ଆଉ କ'ଣ କରିବି?
ଭାଉଜ ପାଇଁ ନେଇ ସବୁ କାଟିକି ରୋଷେଇ କରିବ?
ହଁ, ଆଉ କ'ଣ ହଁ, ରୋଷେଇ ଫୋଷେଇ କରିବ। ମୁଁ ବର୍ଷେ ପରେ ପୁଣି ଆସିବି।
ଯାହା ହଉ।
ଆଉ ପୁଣି କାଲି ସକାଳୁ ମୁଁ ଆଉ କ'ଣ ହଁ, ଆଉ କ'ଣ କରିବି?
ସ୍ୱାମୀ ଆଉ ରଖିଦେଇ ଯାଉଛି। ହଉ ହଉ।
ତମ ଆଡ଼େ ତ କରିବେନି, ମୁଁ ଆଉ କ'ଣ କରିବି? ପୁଣି ମୋତେ ତ କରତେ ହିଁ ହବ ବର୍ଷ ଯାକ। ତମେ ଆଜି ମୁଁ ଆଇଲା ବେଳକୁ କହୁଛ ଭାଇ, ତାପରେ ପଳେଇଲା ପରେ ଭାଇ ଡାକୁଛ ନା? ଆଉ ପୁଣି ଭାଇକି ଚିହ୍ନି ପାରୁଛ କି ନା ନାଇଁ? ଚିହ୍ନୁ ନ ବି ଭାଇକି, ଖାଲି ଡାକି ଚାଲୁଛ ଭାଇ ରେ। ଆଉ କ'ଣ? ଆଇଲା ବେଳକୁ ଆପଣ ଖାଲି ଭାଇ, ନଗଲା ବେଳକୁ କୋଉଠି ହଉଛି ଭାଇ? ଖାଲି ଭାଇ ରେ, ଭାଇ ରେ।
ତୁ ଏମିତି କହନା, ତୁ
ତୁ ତ ଭାଇରୁ ତ ଗଙ୍ଗା ତକ ସାଗର।
ତୁ ପଳେଇଲା ବେ ଭାଇ।
ସାଗର। ହଁ।
ତୁ କି କାମ କରୁଛୁ? ମତେ ତ ପାଖକୁ ନେଇ ଚାଲୁନୁ ବେ, ମୁଁ କାମ କରିମି।
ବେ, ତୋ ଫେସ୍ କଟିଂ ଦେଖିକି ମୋର ବି ଲୋଭ ହେଲାନି, ତୋତେ କୋଉ ଜାଗାରେ ପୁରେଇବି।
ତୁ କି କାମ କରୁଛୁ ଭାଇ?
କହିଲେ ବାବା, ତୋ ପାଇଁ ଗୋଟେ ମୁଁ ପୋଷ୍ଟ ରଖିଛି। ମୁଁ ଚିନ୍ତା କରୁଥିଲି ମୋ ଚିକନା बच्चा क्या काम मिलेगा, भला ही काम देगा तुमको।
ଭଲ ନା ଭାଇ?
हाँ।
ଭଲ କାମ ତ?
बस।
ତାହେଲେ ମୁଁ କରିମି।
अरे चुकरा, अच्छा चुकरा मिली से काम तुमको दिलवाई।
ମତେ ନେଇ କି କାମ ଭାଇ, କହନି କି କାମ?
ଭଲ କାମ ଦେ।
କହୁନି କି କାମ?
को काम?
ହୁଁ।
क्या पायखाना लेटरिन पास पास कर देगा सीधा सीधा। नहीं समझा? उड़िया में बोल देगा।
ଓଡ଼ିଆ ଭାଇ କହ, ମୁଁ ବୁଝିବା।
नहीं समझा? उड़िया में बोल देगा, लेटरिन पायखाना सफाई करेगा ना फिर हिंदी बोलेगा?
କଣ ପାଇଖିନା?
हाँ, ପାଇଖାନା ପରିଷ୍କାର କରିବୁ ଝାଡୁ ଦେଇକି।
ନା ନା।
ଆଉ କଣ କରିବୁ?
ଭାଇ, ମୁଁ ଯିମିନି।
तो चिकना चमक नहीं ଭାଇ।
ଭାଇ।
କଣ?
ତୁ ତାହେଲେ ଯାଇକି ଏଇ ପାଇଖିନା ସଫା କରୁଛୁ?
କିଏ? ମୁଁ କାଇଁ କରିବି ଭାଇ?
ଆଉ?
ମୋର ସେଠି ସିଂହା ଜାତି ଅଛି, ତୋ ଯୋଉ ଚିକନା ବଡି।
ତାହେଲେ ମୋ ପାଇଁ ତୁ କହିଛୁ ପାଇଖିନା ସଫା କରିବି।
ଚିକନା ବଡି ଭାଇ, ପାଇଖାନା ସଫା।
ହେ, ମୁଁ ଯିମିନି, ତୁ ପଳା, ତୁ ପଳା।
ପଳେଇବି।
ତୁ ପଳା, ମୁଁ ଯିମିନି ତୋ ସାଙ୍ଗରେ।
ଏଠି କଣ କରିବୁ? ଏଠି କାଟେଗା ଆଉ ଉଖଡ଼େଗା, कुछ नहीं करेगा।
ଆମର ଏଇ ମୁଁ ଯିମିନି ତୋ ସାଙ୍ଗରେ, ମୁଁ ଯିମିନି।
क्या करेगा? ଯିବୁନି। ନଗନେ ଏଠି ଖାଇବୁ, ଆମ୍ବୁଲ ଖାଇବୁ ନା ଚଟା ଖାଇବୁ?
କିଏ ହଗି ମୁତି ରଖିছে ଯାଇକି ମୁଁ ସେ ସଫା କରିମି?
ମଲୁ ପଡିକି ଶଳା।
ହେ, ମୁଁ ଯିମିନି।
ଆଉ ନା ନା, ଛାଡ଼ିଦେ। ଆଉ ତୁ ଆଉ ପାରିବୁନି ତ?
ନା, ମୁଁ
ଆଉ ଗୋଟେ ଆଚ୍ଛା କାମ ଦେଗା। करेगा?
କହନି, କହ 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 କହ, କି କାମ?
ହଁ?
କି କାମ?
ଜାଣିନୁ କି? ହେ
ଆଉ କହୁନୁ।
ए खबर कागज बेचेगा?
ହଁ।
यूट्यूब में जो होता है ना, जो खबर कागज जो सब घर घर में देता है।
ତୁ ଓଡ଼ିଆରେ କୋନ ବାଳା, ସେଇ ହିନ୍ଦୀ ହିନ୍ଦୀ କହୁଛୁ।
यूट्यूब ର ଯୋଉ ଦଉନାହାନ୍ତି ନା ପେପର।
ବଙ୍ଗାଳୀ କହୁଛୁ। ହଁ, ପେପର, ହଁ।
ହଁ, ଗାଁ ଗାଁରେ ଯୋଉ ଦିଅନ୍ତି ନା, ଘର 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 ଘର, ସେ ଘର ଏ ଘର ଏ ଘର ଏ ଘର, ନା କମେଇବୁ, ପଇସା ପାଇବୁ।
ଭଲ ହେଇଛି।
ହଁ ବା।
ଗାଡ଼ି ଦେବେ ନା ବିକିବା ପାଇଁ?
ଗାଡ଼ି ଦେବେ, ତୁ ବେପାର କରିବୁ, ସେମାନେ ଗାଡ଼ି କାହିଁକି ଦେବେ?
କମ୍ପାନୀ ଗାଡ଼ି ଦେବନି?
ନା, କାହିଁକି ଦେବେ?
ସାଇକେଲ?
ସାଇକେଲ ନେବୁ, ବେପାର କରିବୁ, ଲାଭ ହବ, ତାପରେ ଗାଡ଼ି ଦେବେ।
ହେ, ମୁଁ ସାଇକେଲ ମୁଁ ସାଇକେଲ ଫାଇକେଲ ବେପାର କରିପାରିବି ଭାଇ। ଭାଇ।
ହଁ।
ତୁ ତ ପଳେଇବୁ।
ହଁ।
ଚାଲୁନୁ କିଛି ଗୋଟେ ଫିଷ୍ଟ ଫିଷ୍ଟ କରିଦବା, ଦବୁ ପାଟି ଦେଇଯିବୁ।
ଫିଷ୍ଟ ଫିଷ୍ଟ କଣ କରିବୁ? ଚାଲୁନୁ ନା, ମୁଁ ପଳେଇବି, ତୁ ମତେ ଯେତେବେଳେ କହୁଛୁ। ତାହେଲେ ଭାଉଜ କଣ ଶୁଖୁଆ ପୋଡ଼ା କରିକି ପଖାଳ ଦିଟା ଖାଇକି ପଳେଇବୁ, ଆଉ କଣ କରିବୁ?
ଶୁଖୁଆ?
ଆଉ କଣ?
ଆଉ ବର୍ଷେ ପରେ ଆଇଥିବ ଘରକୁ, ଶୁଖୁଆ ବୁଡ଼ା ଦେବୁ ନା? ଚାଲୁନୁ ମଟନ ଫଟନ କରିବା ଟିକେ।
ତୋତେ କିଏ ନାଚ ଫାଚ କିଛି ମାନେ, ମୁଁ ପଳେଇମି ଭାଇ ବୋଲି କହିକି ଦିଟା ଅଛି ମଟନ ଚିକେନ ଆଣିବୁ ଯେ ଖାଇ ପିଇକି ଯିବା।
କରିବା।
ତୁ ଆସିକି କହୁଛୁ ଭାଇ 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 ଭାଇ।
ଦେଖ ଭାଇ, ଦେଖ, ଶୁଣୁ ଶୁଣୁ, ହଁ, ଶୁଣୁ, ମୋ କଥା ଟିକେ ଶୁଣୁ।
ହେଲା କହିଲୁ। ପଳେଇମି। କଣ ଶୁଣିବୁ?
ତୁ ବାଇରୁ ଆଇଲୁ, ମୁଁ ଏଇ ଘରେ ଅଛି, ମୁଁ ପଇସା କୋଉଠୁ ଆଣିବି? ତୁ ତ ବାଇରୁ ପଇସା ଫଇସା ନେଇକି ଆଇଛୁ।
ମୁଁ ବାଇରୁ ପୁରା ନେଇକି ଆଇଛି, ୟୁଟ୍ୟୁବରୁ ଆଣିଛି, ଆଉ ମେଞ୍ଚେ ତୋତେ ଦେମି। ଆଉ ୟୁଟ୍ୟୁବରୁ ଯେମିତି ନେଇକି ଆଇଛି ମେଞ୍ଚେ।
ତୁ ବାଇରୁ ଯାଇଥିଲୁ କଣ କରତେ?
ବାଇରୁ ଯାଇଥିଲି।
ପଇସା ଆଣିଥିଲୁ?
ବାଇରୁ ଯାଇଥିଲି, ଘୁରି ଘାରିକି ଆଇନି। ବାଇରୁ ଯାଇଛି ମାନେ କଣ ଚାକିରି କରୁଛି ନା କିଛି କରୁଛି ନା ପଇସା ମାଲ ଫାଲ ନେଇକି?
ପଳେଇବୁ
ଆଲୋ, କି ବାଳ ଜାଗାରେ ବଇଛନ୍ତି।
ସିଏ ଗୋଟେ ଆଇଲାଣି ଦେଖ, ନଟିଆ।
ତୁମ ଶୀତ ଲାଗୁନି ନା ତୁମେ ଏଠି ବଇଛ? ହଁ।
ଶୀତ ଲାଗିବ କଣ? ଆଜି ଭାଇ କହୁଛି ତାର ଆଜି ପଳେଇବ।
ଭାଇ, ତୁ ଆଜି ପଳେଇବୁ ନା?
ଆଜି ପଳେଇମି, ତୁମର ଯଦି କଣ ଅସୁବିଧା ହଉଛି ଚାଲୁନୁ, ଭାଉଜକୁ କହିବା ନା ଶୁଖୁଆ ପୋଡ଼ା କରି ପଖାଳ ଦେଇଦବ, ଖାଇକି ଯିବା, ପଳେଇବା, କଣ କରିବୁ?
ବର୍ଷେ ପରେ ବାଇରୁ ଆଇଛି।
ଆଜି ଟିକେ ରାତି ବ୍ୟବସ୍ଥା ଟିକେ କରିଦଉନ।
ଆଜି ରାତି ବ୍ୟବସ୍ଥା କଣ କରିବି କହୁନି? ଥଣ୍ଡା ପଡୁଛି, କିଏ ଯିବ କହୁନି?
ଥଣ୍ଡାରେ ଟିକେ ଗରମ ହେଇଯା।
ସବୁ ସରବତ।
ଚାଲ, ଆମେ ଯିବା। ଚାଲ।
ଆଉ ମୋର ସରବତ, ତମର ବି ସରବତ, ମୋର କୋଉଠି ସରବତ ହେଇକି?
ବୁଝା ବୁଝା, ଭାଇକି ବୁଝା।
ଏତେ ଥଣ୍ଡା ପଡୁଛି, ସରବତ ହେମି ମୁଁ?
ଦେଖିଲ ନା?
ତମେ ତ ଭାଇ ପଳେଇବ, ତୁମର ବ୍ୟବସ୍ଥା କରିବା ଦରକାର ନା ଆଉ।
ନା, ଆମେ କଣ ବ୍ୟବସ୍ଥା? ତମେ ତ ପଳେଇବ।
ଆମ କତିରୁ ଆସିବ କୋଉଠୁ ପଇସା କହ?
ତମ ଭାଇ ପଳେଇବ, ତମର ଗୋଟେ ବ୍ୟବସ୍ଥା କରିବା ଦରକାର ଥିଲା ଯେ ଭାଇ ଯିଏ ପଳେଇଯିବ ଗୋଟେ ବ୍ୟବସ୍ଥା କରିକି।
ଦେଖ।
ଆମେ କଣ ଜାଣିଥିଲୁ? ଆମେ କଣ ଜାଣିଥିଲୁ?
ଆଉ କେମିତି ଜାଣିଲ ତମେ? କହିଲ ଭାଇ ପଳେଇବ।
ହଉ ହଉ ଭାଇ।
ମତେ କହିଲା ବୋଲି ମୁଁ ଜାଣିନି।
କହିଲା।
ଭାଇ ଶୁଣୁ।
ତୁ ଖୋଜି ଖୋଜି କେମିତି ଆଇଲୁ ଜଙ୍ଗଲ ଭିତରୁ?
ହଁ ଭାଇ ଭାଇ ଭାଇ।
ବଡ ପଡିଛି, ଆବୁଡି ଆବୁଡି ଆଇଲୁ।
ମୁଁ
ରୁହ।
ମୁଁ ତାକୁ ଫୋନ କରି ଡାକିନି।
କଣ ଡାକିବୁ?
ଫୋନ କରି ଡାକିନି।
କଣ ଡାକିଛୁ?
ତୁ ଆଜି ପଳେଇ ବାଇରକୁ, ତମେ ଦବ ନା?
ବାଇରୁ କରି ଫୋନ କହିଥିଲି ନା, ମୁଁ ଜଙ୍ଗଲ ଭିତରକୁ କହିଛୁ ନା?
ଦେଖିଲ ନା? ଆଉ ବର୍ଷେ ପରେ ଆଇ
ହାବୁଡି ହାବୁଡିକି ଆଇଲା, ତା ଛିଡି ଯାଇଛି।
ଏଇର ବେଜିତ କରୁଛି ନା ଭାଇ ତତେ?
ଏବେ ଭାଇରେ ଭଲ, ମୁଁ ପଳେଇଉଛି କାଲି ସକାଳେ, ବୁଝିଲୁ ନା?
ମୁଁ କହୁଛି ବର୍ଷେ ପରେ ଏଇ ବର୍ଷେ ପରେ ଆଇଛି।
ହେଲା। ତୁ ଆଉ ଏତେ କହ ନା, ବୁଝିଲୁ?
ଏଇ ଭାଇ, ଆଉ ତୁ ତ କହୁଥିଲୁ ବର୍ଷେ ଖଣ୍ଡେ ରହିବୁ, ବର୍ଷେ ଖଣ୍ଡେ ରହିବୁ, ତୁ କଣ ଏତେ ଜଲ୍ଦି ପଳେଇବୁ ବାହାରିଲୁଣି?
ନା ବେ, କାଲି ତାଙ୍କ ଘର ବାଟେ ଦେଇକି ଆଇଲା ବେଳେ ଭାଉଜ ଛାଞ୍ଚୁଣି ପକେଇ ଦେଇଥିଲେ ବାରଣ୍ଡାରେ।
ହଁ ବେ, ଏଇ ସତ କଥା ବେ। ଆଜି ଭାଉଜ ଯାହା ପଚାରିନି, ଭାଉଜ ଆଉ ଭାଇ କୁଆଡ଼େ ଗଲେ? ସେ କହିଲେ, ହେ ଦେଖିବି ଯା କୁଆଡ଼େ ଗଲେ, ମୁଁ ଜାଣିନାହିଁ। ଏ ୟାର ପୁରା ରାଗି ଯାଇଥିଲେ ବେ।
ରାଗି ଯାଇଛନ୍ତି ଆଉ ସେଇଥିପାଇଁ ଆଉ।
ବିଶ୍ୱାସ କରିବୁ ବିଶ୍ୱାସ କରିବୁ, ସତ କଥା।
ନା, ତୁ ସତ କଥା କହ। ହଁ, କହ।
ମୁଁ ଶଳା 5 ବର୍ଷ ଥରେ ଆଇଲି। ପଇସା ପତ୍ର କିଛି ଆଣିନି।
ଆଉ
କିଛି ଆଣିନି।
ତ ପଇସା ଆଣିନ, କଣ କରୁଥିଲୁ?
ଯାଇଥିଲି ନା।
କଣ ତୁ, ମୁଁ କାମ ଧନ୍ଦା କରୁଛି, ଦିନେ କାମ କଲା ବେଳକୁ 4 ଦିନ ବସିକି ରହୁଛି। ସିଏ ଭାଉଜ ବାଇରୁ ଗଲାବେଳକୁ ଭାଉଜ କଥା ବି ଭୁଲି ଯାଉଛି। ସେ କାହା କଥା ମୁଁ
କଣ କରୁଛୁ? ପଇସା ସବୁ କଣ କରୁଛୁ?
ସବୁ ମୋର କଣ ହେଲା, ମୋର ଦିନେ କାମ କରୁନି ଆଉ 3 ଦିନ ଚିକେନ ଖାଇନି, ମଟନ ଖାଇନି, ଶୋଇଲା କାମ ମୋର।
ଘରକୁ ଆଇଲା ମୁଁ ଶୁଖେଇ ଦଉଛୁ, ଆମକୁ ଦଉନ।
ମୁଁ ତ କାମ କରୁନି, ଦିନେ କଲା ଦିନେ ନାଇଁ କରିବୁ। ତ ଭାଉଜ ଛାଞ୍ଚୁଣି ଦେଇ ନାଇଁ କଣ ପରା ଦେଇବ? ଆଁ, ତୁ ଏମିତି କହୁଛୁ ଛାଞ୍ଚୁଣିରେ କହ।
ଯା ଯା ଯା, ତୁ ତୋ ସାଙ୍ଗରେ ଆଉ ମିଶିବୁନି। ତୁ ଯା ଛାଞ୍ଚୁଣି ପିଠା ଖାଇବୁ, ଆମେ କଣ ଛାଞ୍ଚୁଣି ପିଠା ଖାଇବୁ ତୋ ସାଙ୍ଗରେ ପଡିକି?
ତମେ ବୁଝିପାରୁନ ବୋଧେ।
କହୁନୁ।
ଆରେ ତମେ ମଥା ଭିତରେ କିଛି ପଶୁନି ବୋଧେ, ପଶୁଛି ନା?
କଣ?
5 ବର୍ଷ ତମରି ଭଳିଆ ମୋର ସେଠି ଗୋଟେ ଆଡ୍ଡା ଜମିଥିଲା।
ହଉ।
ତମେ ସବୁ ଛୋଟ ଛୋଟ ଥିଲ ସେଠି, ସେରକମ ଛୋଟ ଭାଇ ଗୋଟା ଥିଲେ ସେଠି, ମୋର ଗୋଟେ ଆଡ୍ଡା ଜମି ଭାଇ ଚାଲୁନୁ ଯିବା।
ହେଇ, ତୁ ଯା ଛାଡ।
ମୁଁ ଚାଲୁନୁ, କୋଉଠି ଯିବୁ? କହିଲେ ଚାଲ। ତାଙ୍କର କଣ କଲେ, କହିଲେ ଭାଇ ପଇସା ଦେ, ପକେଟରୁ କାଢି ଦେନି, ମୁଁ କୁହ ଖାଇବା।
ଆମ ବେଳକୁ ନାହିଁ।
ଆମ ବେଳକୁ
ହେଇ, ତା ଇଏ
ଖାଇଛ?
ଖୁମାଳ ରଖିଛନ୍ତି, ଆମ ବେଳକୁ ଖୁମାଳ।
ଇଏ ପଳେଇ ପଳେଇ। ନା ନା, ତୁ ପଳେଇ ଯା, ତୁ ବାହାରକୁ ପଳା, ତୋର ବାହାରକୁ ପଳା।
ଯିଅ ପଳା।
ମୁଁ ଯା ଭାଉଜକୁ କହିଦେ, ମୁଁ ଭାଉଜକୁ କହିଦେମି, ମୁଁ ଭାଉଜକୁ କହିଦେମି ଏଇର ବାତ୍ରା ହଉଛି ହେଲା। ହେ, ମୁଁ ଯାଉଛି। ହେ, ମୁଁ ର, ମୋ ଚପଲ ଖସି ପଡ଼ିଲାଣି, ତୁ ଯା।